ମୋ ନାଁ ରମେଶ ରାଜହଂସ।
ରମେଶ ରାଜହଂସ ବୋଲେ କାଁ ଯାଏ ତମେ?
ରମେଶ ରାଜହଂସ। ଆଜ୍ଞା।
ୟା ତ ଖ୍ରୀଷ୍ଟିଆନ ହେଇଗଲ।
ହଁ।
ତମର ବାପା କାଁ ଲୋକ ଥିଲେ?
ମୋ ବାପା ଖ୍ରୀଷ୍ଟିଆନ ଥିଲେ ଆଜ୍ଞା।
ତାର ବାପା?
ତ ମୋ ଅଜା ବି ଖ୍ରୀଷ୍ଟିଆନ ଥିଲେ।
ତାର ବୁଆ?
ତାର ବୁଆଟା ମୁଇଁ ନାଇଁ ଜାଣେ ଆଜ୍ଞା।
ହଁ, ତ ଇନ କାଁ ଅଛ ତମେ? ଯେନ ଖ୍ରୀଷ୍ଟିଆନ ଧର୍ମ ବାହାରିছে, ତମର ଯୀଶୁ କେନ ଜନ୍ମ ହେଇଥିଲେ?
ଆମେ ଦେଖିଲେ।
ଯୀଶୁ କେନ ଜନ୍ମ ହେଇଥିଲେ?
ଟଙ୍କାର ଲୋଭ ଦେଖେଇ କରୁଛନ୍ ଧର୍ମ ପରିବର୍ତ୍ତନ। ଭାରତ ହଉଛେ ଗୁଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଇନେ ସବୁ ଧର୍ମର ଲୋକ୍ ବସବାସ କରସନ୍। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଭେ ସମାନ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଘୁନେଶ ପଞ୍ଚାୟତ ଘୁନେଶ ଗାଁନେ ଗୁଟେ ଅଭାବନୀୟ ଘଟଣା ଦେଖବାକେ ମିଲିଛି। ଖ୍ରୀଷ୍ଟିଆନ ଧର୍ମର କିଛି ଲୋକ୍ ଘୁନେଶ ଗାଁକେ ଆସି କିଛି ଲୋକକୁ ପଇସାର ପ୍ରଲୋଭନ ଦେଖେଇ ଧର୍ମ ପରିବର୍ତ୍ତନ କରବାର୍ ଲାଗି କହୁଥିଲେ। ଇ ଖବର ପାଇ ଗାଁ ଲୋକ୍ ଆସି ବିରୋଧ କରିଥିଲେ। ଗାଁ ଲୋକର ବିରୋଧ ପରେ ଧର୍ମ ପରିବର୍ତ୍ତନ ଲାଗି ଆସିଥିବା ବ୍ୟକ୍ତିମାନେ ପଲେଇ ଯାଇଥିଲେ। ଏନ୍ତା ଘଟଣାକେ ଲୋକେ ତୀବ୍ର ନିନ୍ଦା କରୁଥିବା ଦେଖବାକେ ମିଲିଛି।
ଠେଲା ଘୁନେଶ। ଆଜି ଆମର୍ ଘୁନେଶକେ ଖ୍ରୀଷ୍ଟିଆନ ଧର୍ମର ଗୋଟେ ପାଦ୍ରୀ ବୋଲି ଆସିଥିଲେ, ଆର୍ ସେମାନେ ଜୋର ଜବରଦସ୍ତି ଆମର୍ ହିନ୍ଦୁ ଧର୍ମର ଲୋକମାନକେ ଧର୍ମ ପରିବର୍ତ୍ତନ କରୁଛନ୍। ସେଟାକେ ଆର୍ ପଇସା ପ୍ରଲୋଭନ ବି କରୁଛନ୍, ଆରୁ ଜୋର ଜବରଦସ୍ତି ସେଟା ଆମର୍ ପରିବର୍ତ୍ତନ କରୁଛନ୍ ଧର୍ମକେ। ତ ଆମର୍ ଗାଁର ସମସ୍ତ ଲୋକ ବିରୋଧ କରିକିନା ଆମେ ଆଜି ସେନ୍କେ ଯାଇକରି ମନା କରିଛୁଁ। ଆଗାମୀ ଦିନେ ବି ଯଦି ନେଇ ମାନବେ ବେଲେ ଆମର୍ ଗାଁ ଲୋକ ବିରୋଧ କର୍ମୁ। ଆମର୍ ହିନ୍ଦୁ ଧର୍ମ ଲୋକେ ଯଦି ଜୋର ଜବରଦସ୍ତି କରବେ ବେଲେ ଆମର୍ ସବୁ ପିଲାମାନେ ଏଇଟା ବିରୋଧ କର୍ମୁ ବୋଲି ଆଜି ସଂଗଠନ ଏକ ହେଇଛୁ। ଆଗାମୀ ଦିନରେ ଯଦି ସେ ପାଦ୍ରୀ ଯଦି ଆସିକରି କରବେ ବେଲେ ଆମେ ଭୟାବହ ଆନ୍ଦୋଳନ କର୍ମୁ, ୟା ଭୋଟ ଚେତାବନୀ ଦଉଛୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।